ସ୍ୱାମୀଙ୍କ ପାଇଁ ଟଙ୍କା ନୁହେଁ, ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ଦରକାର। ମୋ ସ୍ୱାମୀ ଏବେ ଜାତୀୟ ହିରୋ, ମୋ ପରି ଆଉ କେହି ଅସୁବିଧାରେ ନ ପଡ଼ନ୍ତୁ, ସେନେଇ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ପହଲଗାଁ ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱରରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିଲା। କେତେକ ଲୋକ ଏବେ ପ୍ରଶାନ୍ତଙ୍କ ନାଁରେ ସୋସିଆଲ ମିଡିଆରେ ଟଙ୍କା ମାଗୁଥିବାରୁ ଏପରି କହିଛନ୍ତି ତାଙ୍କ ପତ୍ନୀ। ପରିବାରର ବିନା ଅନୁମତିରେ ଏପରି କରାଯାଉଛି, ଏହାକୁ ନେଇ ଥାନାରେ ଏତଲା ଦେଇଛନ୍ତି ପ୍ରଶାନ୍ତଙ୍କ ପରିବାର। ସାଇବର ଥାନାରେ ମାମଲା ରୁଜୁ କରାଯାଇ ପୋଲିସ କରୁଛି ତଦନ୍ତ। ବଡ଼ କଥା ହେଲା, ପ୍ରଶାନ୍ତଙ୍କ ସ୍ତ୍ରୀ କହିଛନ୍ତି, ଯିଏ ଯାଇଛି ସେ ଆସିବନି, ଟଙ୍କା କିଛି ଦରକାର ନାହିଁ। ଠାକୁରଙ୍କ ନିକଟରେ ଟିକେ ନିବେଦନ କରନ୍ତୁ, ଗୋଟିଏ ମିନିଟ୍ ଦିଅନ୍ତୁ, ସେତିକି ମୋ ସ୍ୱାମୀଙ୍କ ପାଇଁ ଆବଶ୍ୟକ। ଯାହାର ଆର୍ଥିକ ଆବଶ୍ୟକତା ଅଛି ତାହାକୁ ସାହାଯ୍ୟ କରନ୍ତୁ। ଆଗରୁ ଭାବୁନଥିଲି, ଏବେ ଭାବୁଛି ସାରା ଦେଶରେ ଏବେ ମୋ ସ୍ୱାମୀଙ୍କୁ ହିରୋ ବୋଲି ଭାବୁଛନ୍ତି। ସେ କହିଛନ୍ତି, ଗତକାଲି ଏନ୍ଆଇଏ ଯାହା ପଚାରିଛନ୍ତି ମୁଁ ସବୁ କହିଛି। ମୁଁ ଭାବିନଥିଲି ମୋ ଜୀବନରେ ଏପରି ଅବସ୍ଥା ଆସିବ ବୋଲି। ଆଉ କାହା ସହ ଏମିତି ନ ହେବ ସେମିତି ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ। ପ୍ରଶାନ୍ତଙ୍କ ଭାଇ ମଧ୍ୟ ଟଙ୍କା ଆଦାୟକୁ ନାପସନ୍ଦ କରିବା ସହିତ ସେ ଏପରି କରିବାକୁ କାହାକୁ ଅନୁମତି ଦେଇନଥିବା କହିଛନ୍ତି। ପରିବାର ପକ୍ଷରୁ ନିବେଦନ କରିଛନ୍ତି, କୌଣସି ସୋସିଆଲ ମିଡିଆରେ ଯଦି ଏପରି ଟଙ୍କା ଆଦାୟ କରାଯାଉଛି ତେବେ ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ, କେହି ଟଙ୍କା ଦିଅନ୍ତୁ ନାହିଁ।
ତ ସେଇ ବିଷୟରେ ମୁଁ ଜାଣିଲି ଯେତେବେଳେ ଦେଖିଲି, ଆମେ କିଛି କହିନାହୁଁ। ଆମେ କ'ଣ ପାଇଁ କହିବାକୁ ଯିବୁ? ଆମର ଯେଉଁ ଅବସ୍ଥା, ଆମେ ପୁଣି କହିବୁ କି ରେସ୍ କର ବୋଲି? ଆଉ ତାପରେ ସିଏ ହେଇଥାଇପାରେ ଯେ ସେ ତାଙ୍କର କ'ଣ ଭଲ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଆଟଲିଷ୍ଟ ଆମର କନସର୍ନ ନେବାର ଥିଲା। ସେ ସମାଜସେବୀ ହେଇଥାଇପାରନ୍ତି କିମ୍ବା ଏମିତିକା ବି ଆମେ ସିନା ତାଙ୍କୁ ନେଲୁ, ମାନେ ଦେଖିପାରିଲୁ, ଅନ୍ୟମାନେ ବି ଆମ ନାଁ କହିକିନା ବି ଉଠଉଥିବେ, ସେଟା ମନା କରୁନାହିଁ। କିନ୍ତୁ ଆମକୁ ସେ ବିଷୟରେ କୌଣସି ନା ଫୋନ୍ ନା କୌଣସି ପ୍ରକାର ସହଯୋଗ, ମାନେ ଫୋନ୍ ଆସିନି କି ଯେ ହଁ, ଆମେ ପ୍ରଶାନ୍ତ କୁମାର ଶତପଥୀଙ୍କ ପାଇଁ ପଇସା ଉଠାଉଛୁ କି ଆପଣଙ୍କୁ ଦେବୁ କି ଆଉ କ'ଣ କରିବୁ, ସେମିତି କୌଣସି ଫୋନ୍ ଫାନ୍ କିଛି ଆସିନଥିଲା। କାଲି ଆମେ ଯେତେବେଳେ ଦେଖିଲୁ, ଆମେ ତାଙ୍କୁ ବି ଫୋନ୍ କରିଥିଲୁ। ସିଏ କିନ୍ତୁ କହୁଛନ୍ତି ଯେ ନା, ଆମେ ଘରର କନସର୍ନ ନେଇଛୁ ବୋଲି, କିନ୍ତୁ ଘରର ଆମର ମୋ ଜାଣିବାରେ ତ କାହାରି କନସର୍ନ ନିଆଯାଇ ନାହିଁ।
କାଲି ଭାଉଜ ମୋତେ କହିଲେ ଯେମିତି ସୋସିଆଲ ମିଡ଼ିଆରେ କିଏ ଜଣେ ଛାଡ଼ୁଛି। ସଙ୍ଗେ ସଙ୍ଗେ ସେଇଠି ମୋର ଜଣେ ବନ୍ଧୁ ଥିଲେ, ସିଏ ତାଙ୍କୁ ଗୋଟେ ଫୋନ୍ରେ ଗୋଟେ କଲ୍ କରିଲେ। କରିଲା ପରେ ସେ ରେକର୍ଡ଼ିଂରେ କହୁଛନ୍ତି, ଆଜ୍ଞା ନା, ଆମେ କାହାରି କନସେନମେଣ୍ଟ ନେଇନୁ କି ପଇସା ଉଠାଇବା ପାଇଁ ତୁମକୁ ରାଇଟ୍ସ କିଏ ଦେଲେ? ନା ଆମେ ଆଜ୍ଞା ହେଉଛୁ ଦେଇନାହୁଁ କି ନେଇନାହୁଁ। ତ ଆମେ ସେଇଠି ଗୋଟେ ବିରକ୍ତ ମନୋଭାବ ହେଇକିରି, ଆମର ସେଇଠି ମାମୁଁ ବି ଥିଲେ, ଆମେ ତାକୁ ଗୋଟେ ଏଫଆଇଆର୍ଟେ ଲଞ୍ଚ କରିଛୁ ସାଇବର ଥାନାରେ। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମେ ଏଭଳି କୌଣସି ପଇସା ପତ୍ର କାହାରିଠୁ ଆମେ ମାଗୁନୁ କି କାହାକୁ ଆମେ ଏମିତି କହୁନୁ ଆମକୁ ସାହାଯ୍ୟ କରନ୍ତୁ ବୋଲି। ଆପଣ କେବଳ ଆମ ସହିତ ସହଯୋଗ କରନ୍ତୁ। ଆପଣଙ୍କର ଛିଡ଼ା ହେଇଛନ୍ତି ଦୁଃଖ ସମୟରେ, ସେତିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ସତ୍ୟଜିତ ସେନାପତି ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଶାନ୍ତଙ୍କ ନାଁରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଠକ ପଇସା ମାଗୁଛନ୍ତି, ଅର୍ଥ ସହାୟତା ମାଗୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ତାଙ୍କ ପରିବାର ଏବଂ ଏଭଳି କରନ୍ତୁ ନାହିଁ, ଏଭଳି ଟଙ୍କା କେହି ଦିଅନ୍ତୁ ନାହିଁ, ଏଭଳି ଅପିଲ ମଧ୍ୟ କରିଛନ୍ତି।
ଦେଖନ୍ତୁ, ବିଲକୁଲ ଭାବରେ ଗତକାଲି ତାଙ୍କ ପରିବାର ପକ୍ଷରୁ କିଛି ପୋଷ୍ଟ ଦେଖିବାକୁ ପାଇଥିଲେ, ଯେଉଁ ପୋଷ୍ଟରେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଟଙ୍କା ଆଦାୟ କରାଯାଉଥିଲା, ଯଦି ବା ତାକୁ ସାହାଯ୍ୟ ପାଇଁ ଟଙ୍କା ମଗାଯାଉଥିଲା, ଆଉ ଏ ଆଧାରରେ କିଛି ନମ୍ବର ମଧ୍ୟ ଫୋନ୍ପେ ନମ୍ବର ଦିଆଯାଇଥିଲା, ଯେଉଁଥିରେ ଟଙ୍କା ଦେବା ପାଇଁ କୁହାଯାଇଥିଲା। ଏଭଳି କିଛି ପୋଷ୍ଟ ଦେଖିବାକୁ ମିଳିଥିଲା। ସେଥିରେ ଅନେକ ଲୋକ ରହିଥିଲେ ଯେଉଁମାନେ ମଧ୍ୟ ଟଙ୍କା ସାହାଯ୍ୟ କରିଥିଲେ, କିଏ 500, କିଏ 1000, କିଏ 2000, ଏଭଳି ଭାବରେ ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ ବଡ଼ କଥା ହେଲା, ଏ ବାବଦରେ ଯାହା ପରିବାର ପକ୍ଷରୁ କହୁଛନ୍ତି ଯେ ସେମାନେ ଏ ବିଷୟରେ ଜାଣିନାହାନ୍ତି ଯେ ତାଙ୍କୁ କିଏ ସାହାଯ୍ୟ କରିବା ପାଇଁ ଟଙ୍କା ଆବଶ୍ୟକ କରୁଛନ୍ତି ବା ଟଙ୍କା ମାଗୁଛନ୍ତି। କାରଣ ସିଏ କହିବା କଥା ଯେ ତାଙ୍କର ସେଭଳି ଟଙ୍କାର ଆବଶ୍ୟକତା ନାହିଁ କି ଯାହା କି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ପଡ଼ିବ ଏବଂ ଲୋକଙ୍କ ପାଖରୁ ଫଣ୍ଡ ରାଇଜ୍ କରିବାକୁ ପଡ଼ିବ। ତେଣୁ ଆକୁ ନେଇକି ଯେଉଁ ପ୍ରଶାନ୍ତଙ୍କର ବଡ଼ ଭାଇ ଅଛନ୍ତି ସୁଶାନ୍ତ, ସେ ଗତକାଲି ଅଭିଯୋଗ ସାଇବର ଥାନାରେ ଅଭିଯୋଗ କରିଥିଲେ ଯେ ଏଭଳି ତାଙ୍କ ବିନା କନସେଣ୍ଟରେ କରାଯାଉଛି, ଆକୁ ବନ୍ଦ କରାଯାଉ। ଏ ପରିପ୍ରେକ୍ଷୀରେ ଥାନାରେ ମଧ୍ୟ 28/25ରେ ଏକ ମାମଲା ରୁଜୁ ହୋଇଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ସେପଟେ ବର୍ତ୍ତମାନ ଆପଣ ଯାହା ଶୁଣାଉଥିଲେ ମଧ୍ୟ ତାଙ୍କ ପତ୍ନୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସିଏ ମଧ୍ୟ ସିଧାସଳଖ କହୁଛନ୍ତି ଯେ ତାଙ୍କ ସ୍ୱାମୀ ବର୍ତ୍ତମାନ ଗୋଟେ ଜାତୀୟ ହିରୋ, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ସମବେଦନା ଜଣାଉଛନ୍ତି, ତାଙ୍କର ଆର୍ଥିକ ସହାୟତାର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ସମବେଦନାର ଆବଶ୍ୟକତା ଅଛି। ଯଦି ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଛି ଆଉ ସାରା ଦେଶବାସୀ ଯେତେବେଳେ ଏହାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି, ସେ ହିଁ ଯଥେଷ୍ଟ ଅଛି, ଆବଶ୍ୟକତା ନାହିଁ ଟଙ୍କା ଏଭଳି ଭାବରେ ସୋସିଆଲ ମିଡ଼ିଆରେ ମାଗିବା ପାଇଁ। ଏବଂ ତାଙ୍କ ପରିବାର ମଧ୍ୟ ଏ ବାବଦରେ ଜାଣିନାହାନ୍ତି ଯେ ଏଭଳି ଟଙ୍କା ମଗାଯାଉଛି। ଦ୍ୱିତୀୟରେ ଯେଉଁ ତାଙ୍କ ଭାଇ ମଧ୍ୟ ସାନ ଭାଇ ରହିଥିଲେ, ଯାହାଙ୍କ କଥା ମଧ୍ୟ ଯେଉଁ ପୋଷ୍ଟ କରାଯାଇଥିଲା ସେଥିରେ କୁହାଯାଇଥିଲା ଯେ ତାଙ୍କ ସାନ ଭାଇ କନସେଣ୍ଟ କରିଛନ୍ତି, ସିଏ ମଧ୍ୟ ସିଧାସଳଖ ମନା କରିଛନ୍ତି ଯେ ସିଏ ଏଭଳି ମଧ୍ୟ କାହାକୁ କନସେଣ୍ଟ ଦେଇନାହାନ୍ତି କି ସେ ଟଙ୍କା ତାଙ୍କ ପାଇଁ ଆଦାୟ କରାଯାଉ। ଯେଉଁମାନେ ନିଡି ଅଛନ୍ତି, ଯେଉଁମାନଙ୍କର ଅତ୍ୟନ୍ତ ଆବଶ୍ୟକ ଅଛି, ସେ ତାଙ୍କ ସ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଯଦି ଟଙ୍କା କିଛି ଆଦାୟ ହେଇଛି।
ଯାହାର ଅତି ଆବଶ୍ୟକ ରହିଛି ସେଭଳି କିଛି ଟ୍ରଷ୍ଟକୁ ସେ ଟଙ୍କା ସେ ପ୍ରଦାନ କରିଦିଅନ୍ତୁ, ଯିଏ ବି ଆବେଦନ କରିଛନ୍ତି। ଏବଂ ଏଭଳି ତାଙ୍କ ପରିବାର ପାଇଁ ବର୍ତ୍ତମାନ ଟଙ୍କାର ଆବଶ୍ୟକତା ନାହିଁ, ସହାନୁଭୂତିର ଆବଶ୍ୟକତା ଅଛି, ସାଥିରେ ଛିଡ଼ା ହେବାର ଆବଶ୍ୟକତା ଅଛି। ତେଣୁ ମୋଟାମୋଟି କହିପାରିବା ଯେ ପରିବାର ପକ୍ଷରୁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରାଯାଇଛି ଏବଂ ଆମେ ମଧ୍ୟ ଗଣମାଧ୍ୟମରେ କହୁଛୁ, ଯଦି ସେମାନେ ସୋସିଆଲ ମିଡ଼ିଆରେ ଏଭଳି କିଛି ପୋଷ୍ଟ ଦେଖୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, କାରଣ ତାଙ୍କ ପରିବାର ସହ ସିଧାସଳଖ ଯୋଗାଯୋଗ କରନ୍ତୁ। ଯଦି ତାଙ୍କର କିଛି ଆବଶ୍ୟକତା ଅଛି, ସେ ଆପଣଙ୍କ ସହିତ ଯୋଗାଯୋଗ କରିବେ। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆମେ ଜାଣିଛୁ, ଅନେକ ସମୟରେ ବିଭିନ୍ନ ଜାଗାରେ ଟଙ୍କା ମଗାଯାଏ, କିନ୍ତୁ ପ୍ରକୃତରେ ଅନେକ ସମୟରେ ଅଭିଯୋଗ ଆସେ ଯେ ଯାହା ପାଇଁ ସେ ଟଙ୍କା ମଗାଯାଉଛି, ସେ ଲୋକ ପାଖରେ ସେ ଟଙ୍କା ପହଞ୍ଚୁନି, ବାଟମରଣ ହେଉଛି, ଏଭଳି ଅନେକ କଥା ଆସେ। ତେଣୁ ପରିବାର ମଧ୍ୟ ସନ୍ଦେହ ଅଛନ୍ତି ଯେ ତାଙ୍କ ନାମକୁ ବ୍ୟବହାର କରାଯାଇ ହୁଏତ ଏପରି କିଛି ନ କରାଯାଉ, ଲୋକଙ୍କ ପାଖରେ ବଦନାମୀ ନ ହେଉ ବା ଲୋକେ ତାଙ୍କୁ ଖରାପ ବା ଟଙ୍କା ଆଦାୟ କରୁଛନ୍ତି, ଗୋଟେ ବ୍ୟବସାୟର ମାର୍ଗ ଖୋଲି ଦେଇଛନ୍ତି, ଏଭଳି ନ କୁହନ୍ତୁ। ତେଣୁକରି ଏଠୁ ନିବୃତ୍ତ ରହିବା ପାଇଁ ସେମାନେ ନିବେଦନ କରିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି ଯେ ସେଭଳି ଯଦି କେଉଁ ପୋଷ୍ଟ ଦେଖୁଛନ୍ତି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ପୋଲିସ ପକ୍ଷରୁ ମଧ୍ୟ ଗତକାଲି ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ କରାଯାଉଛି ଏବଂ ସେଇ ପୋଷ୍ଟ ଗୁଡ଼ିକୁ ସ୍କ୍ରିନସଟ୍ ମଧ୍ୟ ଦିଆଯାଇଛି, କିଛି ରେକର୍ଡସ୍ ମଧ୍ୟ, କଲ୍ ରେକର୍ଡସ୍ ମଧ୍ୟ ଦିଆଯାଇଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆମେ ଦେଖିପାରେ ଆଗାମୀ ସମୟରେ ହୁଏତ ସେ ପୋଷ୍ଟକୁ ସବୁ ଡିଲିଟ୍ କରିବା ସହିତ ଯଦି କିଛି ଟଙ୍କା ରହିଯାଇଛି, କେତେ ଟଙ୍କା ଉଠାଯାଇଛି, ସେ ଟଙ୍କା ପୁଣି ସେ ଲୋକଙ୍କୁ ଫେରାଯାଉଛି ନା କ'ଣ କରାଯାଉଛି, ସେ ବାବଦରେ ମଧ୍ୟ ପୋଲିସ ଶୀଘ୍ର ସ୍ପଷ୍ଟ କରିବ।
ସତ୍ୟଜିତ, ଆଉ ଗୋଟେ ପଟେ ଏନ୍ଆଇଏ ଟିମ୍ କଥା ମଧ୍ୟ ଆମେ ଯଦି ଆଲୋଚନା କରିବା, ପୁରା ପଚରାଉଚରା କାଲି କରାଯାଇଥିଲା, ତାକୁ ନେଇ ମଧ୍ୟ ପରିବାର ପୁରାପୁରି ସହଯୋଗ କରାଯାଇଥିଲା ପରିବାର ତରଫରୁ। ତାଙ୍କ ପତ୍ନୀ ମଧ୍ୟ କହୁଛନ୍ତି କି ଏମିତି ଜୀବନରେ କେବେ ଘଟିବ ସେ ଭାବିନଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଏବେ ଜାତୀୟ ହିରୋ।
ବିଲକୁଲ ଭାବରେ ଦେଖନ୍ତୁ, ଏନ୍ଆଇଏ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଆସିକି ପାଖାପାଖି 10ଟା ପାଖରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଯେଉଁ ତଥ୍ୟ ସବୁଗୁଡ଼ିକ ସଂଗ୍ରହ କରିଥିଲେ, ମୁଖ୍ୟତଃ ସେଦିନ ପୁରା ଘଟଣାବଳୀ ସମ୍ପର୍କରେ ପଚାରି ବୁଝିଥିଲେ। ଘଟଣାବଳୀ ସମ୍ପର୍କରେ ସେମାନେ କେଉଁ ଜାଗାରେ ଥିଲେ, କେତେ ଜଣ ଥିଲେ, କ'ଣ ପରିସ୍ଥିତି ହେଇଥିଲା, କେତେ ଜଣ ଯେଉଁ ଆତଙ୍କବାଦୀ ଆସିଥିଲେ, କ'ଣ ସେମାନେ କହିଥିଲେ, କିଭଳି ପୋଷାକରେ ଥିଲେ, କ'ଣ ସେମାନେ କହୁଥିଲେ, ଏସବୁ ବାବଦରେ ପୁରା ଟିକନିକ୍ କରିକି ଯଦି ଆପଣ ଦେଖିବେ ଯେ ସକାଳ 10ଟାରୁ ଯେତେବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ତଥ୍ୟ ହାସଲ କରିବ ଏନ୍ଆଇଏର ଟିମ୍, ନିଶ୍ଚିତ ଭାବରେ କେତେ ମାତ୍ରାରେ କେତେ ଗଭୀରକୁ ଯାଇ ସମସ୍ତ ତଥ୍ୟ ହାସଲ କରିଛି। ଯଦି ବା କନଫିଡେନ୍ସିଆଲ ପାଇଁ ବା ଯଦି ଆପଣ ଦେଖିବେ ଯେଉଁ ଇନଭେଷ୍ଟିଗେସନ କୌଣସି ପ୍ରକାର ବାଟମରଣ ହେବନି, ଏଥିପାଇଁ ପରିବାର ବର୍ଗକୁ କୁହାଯାଇଛି ଯେ ସେମାନେ ବାହାରେ ଏନ୍ଆଇଏର ଯେଉଁ ପଚରା ଉଚରା କରାଯାଇଥିଲା, ସେ ପ୍ରଶ୍ନ ଡିସକ୍ଲୋଜ ନ କରିବା ପାଇଁ। ସେଥିପାଇଁ ତାଙ୍କ ସ୍ତ୍ରୀ କହିଛନ୍ତି ଯେ ଏନ୍ଆଇକୁ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ, ସିଧାସଳଖ ଶୁଣୁଥିଲେ ବଡ଼ ଅପିଲ ତାଙ୍କ ସ୍ତ୍ରୀଙ୍କ ତରଫରୁ ବା ପ୍ରଶାନ୍ତଙ୍କ ସ୍ତ୍ରୀଙ୍କ ତରଫରୁ, ଟଙ୍କା ଯଦି ମାଗୁଛନ୍ତି କେହି ତାହେଲେ ଟଙ୍କା ଦିଅନ୍ତୁ ନାହିଁ, କାରଣ ବର୍ତ୍ତମାନ ଟଙ୍କା ମଗାଯାଉଛି ପ୍ରଶାନ୍ତଙ୍କ ନାଁରେ, କେହି ଗ୍ରୁପ୍ ବା କିଛି ଗ୍ରୁପ୍ ଏଇଭଳି ଭାବେ ଟଙ୍କା ମାଗୁଛନ୍ତି। ଆଉ ଗୋଟେ ପଟେ ସେ କହିଛନ୍ତି ଜୀବନରେ ଏମିତି କେବେ ସମୟ ଆସିବ ଭାବିନଥିଲେ, କିନ୍ତୁ ଏନ୍ଆଇଏ ଟିମ୍କୁ ପୁରାପୁରି ସହଯୋଗ କରିଛନ୍ତି। କାଲି ତାଙ୍କୁ ଦୀର୍ଘ ଘଣ୍ଟା ଧରି ପଚରା ଉଚରା କରାଯାଇଥିଲା।